ଚିନ୍ତା ବଢ଼ାଉଛି ଥଣ୍ଡା, ଜ୍ୱର, କାଶ। ଓଡ଼ିଶାରେ 59 ଜଣ H3N2 ଆକ୍ରାନ୍ତ ଚିହ୍ନଟ ହୋଇଥିବା ଆର୍ଏମ୍ଆର୍ସିର ସୂଚନା। ମାର୍ଗଦର୍ଶିକା ଜାରି କରିବା ପାଇଁ ରାଜ୍ୟଗୁଡ଼ିକୁ କେନ୍ଦ୍ରର ନିର୍ଦ୍ଦେଶ। ସଂକ୍ରମଣ ରୋକିବାକୁ କରୋନା ଭଳି କଟକଣା ଫେରିବା ଆଶଙ୍କା। ବିଧାନସଭା ସ୍ଥାୟୀ କମିଟିର ଚାଞ୍ଚଲ୍ୟକର ରିପୋର୍ଟ। ଋଣ ନେଇ ଫେରାଉନାହାନ୍ତି ସ୍ୱୟଂ ସହାୟକ ଗୋଷ୍ଠୀ। ରିପୋର୍ଟ ଆଧାରରେ ସରକାରକୁ ଘେରିଲା ବିଜେପି। ବିଜେଡି କହିଲା, ସାରା ଓଡ଼ିଶାଙ୍କ ମାଙ୍କୁ ଅପମାନ କରୁଛନ୍ତି ବିରୋଧୀ। ହଟିବ ଆପାର୍ଟମେଣ୍ଟ ପଞ୍ଜୀକରଣ ନେଇ ପ୍ରତିବନ୍ଧକ। ନୂଆ ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ବିଲ୍ ଆଣିବେ ରାଜ୍ୟ ସରକାର। ମାଲିକଙ୍କୁ ମିଳିବ ଅଧିକାର। ସଂଘ ନାଁରେ ପଞ୍ଜୀକୃତ ହେବ କମନ ଏରିଆ। ବିଲ୍ ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ ପରେ ସ୍ୱାଗତ କଲେ ଉଭୟ ବିଲ୍ଡର ଓ ଗ୍ରାହକ। ଓଡ଼ିଶା ଆକାଶରେ ବାରମ୍ବାର ଠାବ ହେଉଛନ୍ତି ଚୀନ ପାରା। କେନ୍ଦ୍ରାପଡ଼ା, ପୁରୀ ଓ ସୁନ୍ଦରଗଡ଼ରୁ ଉଦ୍ଧାର ହେଲେଣି ଚାରୋଟି ଗୁଇନ୍ଦା ପାରା। ସୁନାବେଡ଼ା ମିଗ୍ ଫ୍ୟାକ୍ଟ୍ରି ଓ ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି ଉପରେ ଚୀନର ଆଖି ନେଇ ବଢ଼ିଲା ସନ୍ଦେହ। 2024 ସାଧାରଣ ନିର୍ବାଚନ ପାଇଁ ପ୍ରମୁଖ ରାଜନୈତିକ ଦଳର ରଣନୀତି। କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗରେ ଗାଁ ଗାଁକୁ ଯିବା ପାଇଁ ବିଜେଡି ନେତାଙ୍କୁ ନିର୍ଦ୍ଦେଶ। ସେପଟେ ଦୁର୍ନୀତି ଓ ଭ୍ରଷ୍ଟାଚାର ପ୍ରସଙ୍ଗରେ ସରକାର ବିରୋଧୀ ହାୱା ତିଆରି କରିବ ବିଜେପି, ଆସୁଛନ୍ତି କେନ୍ଦ୍ରୀୟ ନେତା। ଜଳୁଛି ଓଡ଼ିଶା ଜଙ୍ଗଲ। ସାରା ଦେଶରେ ଓଡ଼ିଶାର ଅଲୋଡ଼ା ରେକର୍ଡ। ଗତ 4 ମାସ ମଧ୍ୟରେ 12,217 ସ୍ଥାନରେ ଜଳିଲାନି ଜଙ୍ଗଲ। 7 ଦିନରେ 6829ଟି ସ୍ଥାନରେ ଜଙ୍ଗଲ ଜଳୁଥିବା ସୂଚନା। 98ଟି ସ୍ଥାନରେ ଏବେ ବି ଲିଭିନି ନିଆଁ। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବରରୁ। ଚିନ୍ତା ବଢ଼ାଇଲାଣି ନୂଆ ଭୂତାଣୁ। ଥଣ୍ଡା, ଜ୍ୱର ଓ କାଶରେ ଗଲାଣି ଜୀବନ। ଇନଫ୍ଲୁଏଞ୍ଜା ଏର ଉପପ୍ରଜାତି H3N2 ଭୂତାଣୁରେ ଆକ୍ରାନ୍ତ 2 ଜଣଙ୍କ ମୃତ୍ୟୁ ହେବା ପରେ ଏବେ ଆକ୍ସନ ମୋଡ୍ରେ କେନ୍ଦ୍ର ସରକାର। ରାଜ୍ୟଗୁଡ଼ିକୁ ଚିଠି ଲେଖି ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛି ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ସେପଟେ ଓଡ଼ିଶାରେ 59 ଜଣଙ୍କଠାରେ H3N2 ଭୂତାଣୁ ଚିହ୍ନଟ ହୋଇଥିବା ସୂଚନା ଦେଇଛନ୍ତି ଆର୍ଏମ୍ଆର୍ସି ନିର୍ଦ୍ଦେଶିକା ଡାକ୍ତର ସଂଘମିତ୍ରା ପତି।
ଓଡ଼ିଶାରେ 59 ଜଣ H3N2 ଆକ୍ରାନ୍ତ ଚିହ୍ନଟ। ଚିନ୍ତା ବଢ଼ାଇଲା ଥଣ୍ଡା, ଜ୍ୱର ଓ କାଶ। ରାଜ୍ୟଗୁଡ଼ିକୁ ମାର୍ଗଦର୍ଶିକା ଜାରି କରିବାକୁ ନିର୍ଦ୍ଦେଶ। ଦେଶରେ ଇନଫ୍ଲୁଏଞ୍ଜା ଏ ଉପପ୍ରଜାତି H3N2 ଭୂତାଣୁ ଆକ୍ରାନ୍ତ 2 ଜଣଙ୍କ ମୃତ୍ୟୁ ପରେ ଓଡ଼ିଶାରେ ସାମ୍ନାକୁ ଆସିଲା ଚିନ୍ତା ବଢ଼ାଇଲା ଭଳି ଖବର। ଜାନୁଆରୀ ଓ ଫେବୃଆରୀ ମାସରେ ରାଜ୍ୟରେ 225 ନମୁନା ପରୀକ୍ଷା ହୋଇଥିଲା। ସେଥିମଧ୍ୟରୁ 59 ଜଣଙ୍କଠାରେ ଚିହ୍ନଟ ହୋଇଛି H3N2 ଭୂତାଣୁ। ଏନେଇ ସୂଚନା ଦେଇଛନ୍ତି ଆର୍ଏମ୍ଆର୍ସି ନିର୍ଦ୍ଦେଶିକା ଡାକ୍ତର ସଂଘମିତ୍ରା ପତି।
ଗତ 2-3 ମାସ ହେଲା ରାଜ୍ୟରେ କାଶ, ଜ୍ୱର ପୀଡ଼ିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। 59 ଜଣ H3N2 ଆକ୍ରାନ୍ତ ହେବା ପରେ ରାଜ୍ୟରେ ଚିନ୍ତା ବଢ଼ିଯାଇଛି। କିନ୍ତୁ ଏସବୁ ସତ୍ତ୍ୱେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୌଣସି ବିଧିବଦ୍ଧ ଭାବେ ଏନେଇ ଗାଇଡ଼ଲାଇନ୍ ଜାରି କରାଯାଇନି। ସେପଟେ ଦେଶରେ 2 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ହେବା ପରେ କେନ୍ଦ୍ର ସରକାର ପକ୍ଷରୁ ଏକ ସ୍ୱତନ୍ତ୍ର ଗାଇଡ଼ଲାଇନ୍ ଜାରି କରାଯାଇ ରାଜ୍ୟ ସରକାରଙ୍କୁ ଚିଠି ଲେଖାଯାଇଛି।
ଏଇ ଯୋଉ ପରୀକ୍ଷା ଆପଣ କହୁଛନ୍ତି 59, ଏଇଟା ଜାନୁଆରୀ ଫେବୃଆରୀ ମାସର, ପୁରୁଣା ନୁହଁ। ଏଇ ଯୋଉ ଫ୍ଲୁ ସିଜନର ଡାଟା ଗୁଡା ଏଇଟା ଆମର ଯୋଉ 225 ସାମ୍ପଲ ଯୋଉ ଏଇ ଲାଷ୍ଟ 3 ମାସ ଭିତରେ ଆସିଛି। ଆମର ତ ଅନଗୋଇଂ ଚାଲିଛି ସବୁବେଳେ ଫ୍ଲୁ ଟାଇପିଂ। ଏଇଟା ଏଇ ଲାଷ୍ଟ 2 ମାସର ଡାଟା। ନର୍ମାଲି ଫ୍ଲୁ ସିଜନଟା ଆମର ଥାଏ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ମାସରେ କିଛି ଟାଇମରେ ଦେଖାଯାଇଛି, ମାର୍ଚ୍ଚ ମାସରେ ବି ଯାଏ। ଆପଣଙ୍କୁ ଦେଖିଥିବେ ସବୁବେଳେ ଡିସେମ୍ବରରୁ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଜାଦା ଲୋକମାନଙ୍କୁ ଅଧିକା ଟିକେ ଥଣ୍ଡା ହୁଏ।
ଏ ହେଉଛି ରାଜ୍ୟଗୁଡ଼ିକୁ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣଙ୍କ ଚିଠି। ଏଥିରେ କୁହାଯାଇଛି, ଦେଶରେ ସକ୍ରିୟ ରହିଛି ଇନଫ୍ଲୁଏଞ୍ଜା ଏ ଉପପ୍ରଜାତି H3N2, H1N1 adenovirus। ଡିସେମ୍ବରରୁ H3N2 ଭୂତାଣୁ ଚିହ୍ନଟ ହେବା ପରେ ଚିନ୍ତା ବଢ଼ିଛି। କିଛି ରାଜ୍ୟରେ କରୋନା ପଜିଟିଭ ସଂଖ୍ୟା ମଧ୍ୟ ବଢ଼ିଛି। ନୂଆ କରୋନା ମାମଲା କମ୍ ରହିଲେ ବି ସତର୍କ ରହିବା ଜରୁରୀ। ଅନେକଙ୍କ କ୍ଷେତ୍ରରେ ସ୍ୱଳ୍ପ ଲକ୍ଷଣ ରହିଛି। କିଛି କ୍ଷେତ୍ରରେ ଜ୍ୱର, ଥଣ୍ଡା, କାଶ ଲାଗି ରହୁଛି। ନିଶ୍ୱାସ ପ୍ରଶ୍ୱାସରେ ସମସ୍ୟା ହେଉଛି। ବୟସ୍କ, ବିଭିନ୍ନ ରୋଗରେ ପୀଡ଼ିତ ବ୍ୟକ୍ତିଙ୍କ କ୍ଷେତ୍ରରେ ସାଂଘାତିକ ହୋଇପାରେ।
କୌଣସି ଭାଇରାଲ ନିମୋନିଆ, ଏଇଟା ତ ହେଉଛି H3N2, ଯେକୌଣସି ଭାଇରାଲ ନିମୋନିଆ ଆପଣ ଜାଣିଥିବେ, ଯଦି ଭାଇରାଲ ନିମୋନିଆ ଠିକ ଟାଇମରେ ଟ୍ରିଟମେଣ୍ଟ ନହେଲେ ସେ ତାର ଆଡଭର୍ସ ଆଉଟକମ୍ ଅଧିକା ଥାଏ। ଆପଣ ଜାଣିଥିବେ ସେଟା, ଏନି ନିମୋନିଆ, ଭାଇରାଲ ନିମୋନିଆଟା। କାରଣ ଆମର ତ ଭାଇରାଲ ନିମୋନିଆ ଆଣ୍ଟିବାୟୋଟିକ୍ ତ ନଥାଏ, ତେଣୁ ଆମକୁ ଅକ୍ସିଜେନ ଯାହା ବି ତାର ଅନ୍ୟ ସବୁ ସପୋର୍ଟିଭ ଟ୍ରିଟମେଣ୍ଟ ଦେବାକୁ ପଡ଼େ। ତେଣୁ early diagnosis and initiation of treatment is the key। ଯଦି ଆପଣଙ୍କୁ ଜ୍ୱର 2 ଦିନ, ଗୋଟେ ଦିନ ଅଧିକା ହେଲେ, ତେଣୁ ସାଙ୍ଗେ ସାଙ୍ଗେ ଫ୍ଲୁ ଟେଷ୍ଟ କରି ଟ୍ରିଟମେଣ୍ଟଟା ଷ୍ଟାର୍ଟ କରିବାଟା ସବୁବେଳେ ମୋ ମତରେ ଆଡଭାଇଜେବଲ।
କିପରି ସଂକ୍ରମଣକୁ ରୋକାଯାଇପାରିବ, ଏନେଇ ରାଜ୍ୟକୁ ଚିଠି ଲେଖିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଲୋକଙ୍କ ମଧ୍ୟରେ ସଚେତନତା ବୃଦ୍ଧି କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ସ୍ୱାସ୍ଥ୍ୟ ସଚିବ ତାଙ୍କ ଚିଠିରେ କହିଛନ୍ତି, ବାରମ୍ବାର ହାତ ଧୋଇବା, କାଶ ଛିଙ୍କ ହେଲେ ଟିସୁ କିମ୍ବା କହୁଣୀରେ ମୁହଁକୁ ଢାଙ୍କିବା, ସର୍ବସାଧାରଣ ସ୍ଥାନରେ ଛେପ ନ ପକାଇବା, ଭିଡ଼ ସ୍ଥାନରେ ମାସ୍କ ପିନ୍ଧିବା, ଥଣ୍ଡା ଜ୍ୱର କାଶ ଭଳି ଲକ୍ଷଣ ଦେଖାଦେଲେ ସଙ୍ଗରୋଧ ରହିବା ଆବଶ୍ୟକ। କରୋନା ଭଳି ମାର୍ଗଦର୍ଶିକା ଜାରି କରି ସ୍ଥିତି ଉପରେ ରାଜ୍ୟ ଓ ଜିଲ୍ଲା ସ୍ତରରେ ନଜର ରଖାଯାଉ। ହସ୍ପିଟାଲଗୁଡ଼ିକୁ ପ୍ରସ୍ତୁତ ରଖିବା ସହ ଔଷଧ, ଅକ୍ସିଜେନ୍ ମହଜୁଦ ରଖାଯାଉ। ଟେଷ୍ଟ, ଟ୍ରାକ୍, ଟ୍ରିଟ୍, ଟିକାକରଣ ଓ କୋଭିଡ ନିୟମ ପାଳନ ଉପରେ ଗୁରୁତ୍ୱ ଦିଆଯାଉ। କରୋନା ମହାମାରୀ ପରେ ଦେଶରେ ଏବେ ଚିନ୍ତା ବଢ଼ାଇଛି ଥଣ୍ଡା ଜ୍ୱର କାଶ। ସବୁଠାରୁ ଅଧିକ ଚିନ୍ତା ବଢ଼ାଇଛି H3N2 ଭୂତାଣୁ। ବ୍ୟୁରୋ ଇନପୁଟ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଚୀନ ଗୁଇନ୍ଦା ପାରାକୁ ନେଇ ଆରମ୍ଭ ହୋଇଯାଇଛି ତନାଘନା। ପାରା ଗୋଡ଼ରେ ଖଞ୍ଜା ଯାଇଥିବା ସୋଲାର ପ୍ୟାନେଲ ଓ ଟ୍ରାନ୍ସମିଟର ସମ୍ପର୍କିତ ତଥ୍ୟ ଜାଣିବା ପାଇଁ ଏହାକୁ କୋଲକାତା କିମ୍ବା ହାଇଦ୍ରାବାଦରେ ଥିବା ସିଏଫ୍ଏସ୍ଏଲ୍କୁ ପଠାଯିବାର ଯୋଜନା କରାଯାଉଛି। ଗତ ଏକ ବର୍ଷ ଭିତରେ 5 ଥର ସନ୍ଦିଗ୍ଧ ପାରା ଉଦ୍ଧାର ହୋଇସାରିଲାଣି। ତେବେ କାହିଁକି ଓ କେଉଁ ପରିସ୍ଥିତିରେ ଏଭଳି ଗୁପ୍ତଚର ପାରା ଓଡ଼ିଶା ଆକାଶରେ ଉଡ଼ୁଛି, ଏହାକୁ ନେଇ ଜାରି ରହିଛି ତଦନ୍ତ।
ପାରାଦୀପରୁ ଉଦ୍ଧାର ପାରାଡେଣାରେ ଚୀନ ଭାଷା ଲେଖାଯାଇଥିବା ଜଣାପଡ଼ିବା ପରେ ଓଡ଼ିଶା ଉପରେ ଚୀନର ଆଖି ନେଇ ସନ୍ଦେହ ବଢ଼ିବାରେ ଲାଗିଛି। କାରଣ ନିକଟରେ ଏଭଳି ଚାରୋଟି ପାରା ଉଦ୍ଧାର ହେଲେଣି। ଆପଣଙ୍କ ଟିଭି ସ୍କ୍ରିନ୍ରେ ସେହିଭଳି ଚାରୋଟି ପାରାଙ୍କ ଚିତ୍ର ରହିଛି। ଗତବର୍ଷ ଜାନୁଆରୀ 3 ତାରିଖରେ ସୁନ୍ଦରଗଡ଼ ଜିଲ୍ଲା କାଂସବାହାଲ ଅଞ୍ଚଳର ସର୍ବେଶ୍ୱର ଛୋଟରାୟଙ୍କ ଘରୁ ଏକ ପାରା ମିଳିଥିଲା, ଯେଉଁ ପାରାର ଡେଣାରେ ଲେଖାଯାଇଥିଲା ଚୀନ ଭାଷା। ପରଦିନ ପୁରୀ ଜିଲ୍ଲା ମାଳତୀ ପାଟପୁରରୁ ମିଳିଥିଲା ଆଉ ଏକ ପାରା। ଗୋଡ଼ରେ ଟ୍ୟାଗ୍ ସହ ଦେହରେ କେମିକାଲ ବୋଳା ହୋଇଥିବା ସେତେବେଳେ ଜଣାପଡ଼ିଥିଲା। ସେହିଦିନ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଦଶିପୁର ଗାଁର ଜୀବନ ମାଝୀଙ୍କ ଘରୁ ଉଦ୍ଧାର ପାରା ଗୋଡ଼ରେ ବି ଟ୍ୟାଗ୍ ଥିଲା। ଜାନୁଆରୀ 5 ତାରିଖରେ ମହାକାଳପଡ଼ା ବତୀଘରର ରଞ୍ଜନ ଜାନାଙ୍କ ଘର ପାଖରେ ଦେଖାଯାଇଥିବା ପାରାଗୋଡ଼ରେ ରହିଥିଲା ସନ୍ଦିଗ୍ଧ ଟ୍ୟାଗ୍। ଏବେ ପୁଣି ଗତ 6 ତାରିଖରେ ପାରାଦୀପ ସମୁଦ୍ରରେ ସାରଥୀ ବୋଟ୍ରୁ ମିଳିଥିବା ପାରାକୁ ରାଜ୍ୟ ଫରେନ୍ସିକ୍ ଲ୍ୟାବ୍ରେ ଯାଞ୍ଚ କରାଯାଇଛି।
କୋଣାର୍କ ସମୁଦ୍ର ଉପକୂଳ 40 ନଟିକାଲ ମାଇଲ ଦୂରରୁ ଏକ ମାଛଧରା ବୋଟ୍ରୁ ଉଦ୍ଧାର ହୋଇଛି ଏହି ପାରା। ଆଉ 2012 ମସିହାରେ ମଧ୍ୟ କୋଣାର୍କ ଥାନା ପୋଲିସ ଗୋଟିଏ ହୁମର ପ୍ରଜାତିର ପାରାକୁ ଉଦ୍ଧାର କରିଥିଲା, ଯାହାର ଗୋଡ଼ରେ ପ୍ଲାଷ୍ଟିକର ଏକ କ୍ୟାପସୁଲରେ କିଛି ଉର୍ଦ୍ଦୁ ଭାଷାରେ ଲେଖାଯାଇଥିଲା।
ଓଡ଼ିଶା ଆକାଶରେ କାହିଁକି ବୁଲୁଛି ଚୀନର ସନ୍ଦିଗ୍ଧ ପାରା? ପ୍ରତିରକ୍ଷା ଦୃଷ୍ଟିରୁ ଦୁଇଟି ସମ୍ବେଦନଶୀଳ ଅଞ୍ଚଳ ଉପରେ ଆଖି। ପ୍ରତିରକ୍ଷା ଦୃଷ୍ଟିରୁ ଦୁଇଟି ଅତି ସମ୍ବେଦନଶୀଳ ଅଞ୍ଚଳ ଓଡ଼ିଶାରେ ରହିଛି। ସୁନାବେଡ଼ାରେ ଥିବା ମିଗ୍ ଇଞ୍ଜିନ୍ ଫ୍ୟାକ୍ଟ୍ରି ଓ ଚାନ୍ଦିପୁରରେ ଥିବା କ୍ଷେପଣାସ୍ତ୍ର ଘାଟି ଉପରେ ଚୀନ ଆଖି ପକାଇଥିବା ସନ୍ଦେହ ବଢ଼ିବାରେ ଲାଗିଛି। ଗୁଇନ୍ଦା ପାରା ଗୋଡ଼ରେ ଟ୍ରାନ୍ସମିଟର ଓ ଗୁପ୍ତ କ୍ୟାମେରା ଖଞ୍ଜି ବଙ୍ଗୋପସାଗରରେ ମଝି ସମୁଦ୍ରରୁ ଜାହାଜରୁ ଛାଡ଼ୁଥାଇ ପାରନ୍ତି ଚୀନର ଗୁପ୍ତଚର ସଂସ୍ଥା। ଏମାନେ ଓଡ଼ିଶା ଆକାଶରେ ଉଡ଼ି ବିଭିନ୍ନ ପ୍ରତିରକ୍ଷା ପ୍ରତିଷ୍ଠାନର ଫଟୋ ଉଠାଇବା ସହ ସୀମା ଆରପଟେ ବସିଥିବା ଏମାନଙ୍କ ହ୍ୟାଣ୍ଡଲରକୁ ଯୋଗାଇ ଦେଉଛନ୍ତି। ପାରା ଓଡ଼ିଶା ସୀମାରେ ପଶିବା ପରେ ମୂଳ ସ୍ଥାନକୁ ଆଉ ଫେରି ପାରୁନଥିବାରୁ ଲୋକଙ୍କ ହାତରେ ଧରାପଡୁଛନ୍ତି। କେନ୍ଦ୍ରାପଡ଼ା, ପୁରୀ ଓ ସୁନ୍ଦରଗଡ଼ରୁ ବାରମ୍ବାର ଏଭଳି ଗୁଇନ୍ଦା ପାରା ଧରାପଡ଼ିବା ପରେ ଓଡ଼ିଶା ପୋଲିସର ଚିନ୍ତା ବଢ଼ିଯାଇଛି।
କୁହାଯାଉଛି 1969 ମସିହାରେ ପୁରୀ ଜିଲ୍ଲାର ସାକ୍ଷୀଗୋପାଳଠାରେ ଏକ ଚାଇନା ବେଲୁନ ଜବତ କରାଯାଇଥିଲା ଏବଂ ଏଥିରେ ଗୋଟିଏ ଛୋଟ ମେସିନ୍ ମଧ୍ୟ ଲାଗିଥିଲା, ଆଉ ସେତେବେଳେ ଏହା ପୋଲିସ ହାତରେ ମଧ୍ୟ ଲାଗିଥିଲା।
ପାରାଦୀପ ସମୁଦ୍ରରେ ମାଛଧରା ବୋଟ୍ରୁ ଉଦ୍ଧାର ହୋଇଥିବା ଗୁଇନ୍ଦା ପାରାକୁ ନେଇ ଏବେ ଚିନ୍ତାରେ ପଡ଼ିଯାଇଛି ପୋଲିସ। କିଏ ଓ କେଉଁ ଉଦ୍ଦେଶ୍ୟରେ ପାରାଟିକୁ ପଠାଇଥିବା ତାହା ଜାଣିବା ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି। ପାରା ଗୋଡ଼ରେ ଖଞ୍ଜାଯାଇଥିବା ସୋଲାର ପ୍ୟାନେଲ ଓ ଟ୍ରାନ୍ସମିଟର ସମ୍ପର୍କିତ ତଥ୍ୟ ଜାଣିବା ପାଇଁ ଜୋରଦାର ଉଦ୍ୟମ କରୁଛି ପୋଲିସ। ପାରା ଦେହରୁ ଜବତ ଦୁଇ ଯନ୍ତ୍ରାଂଶକୁ କୋଲକାତା କିମ୍ବା ହାଇଦ୍ରାବାଦରେ ଥିବା ସିଏଫ୍ଏସ୍ଏଲ୍କୁ ପଠାଇବାକୁ ପ୍ରୟାସ କରାଯାଉଛି। ପୁରୀରୁ ସୀମାଞ୍ଚଳ, ରାଉରକେଲାରୁ ପ୍ରତାପ, ପାଟକୁରାରୁ ପ୍ରଦୀପ, ପାରାଦୀପରୁ ରଶ୍ମି ଓ ଜଗତସିଂହପୁରରୁ ରମାକାନ୍ତଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟର ସ୍ୱୟଂ ସହାୟକ ଗୋଷ୍ଠୀ ବା ଏସ୍ଏଚ୍ଜିଙ୍କୁ ନେଇ ଆସିଛି ଚକିତ କଲା ଭଳି ରିପୋର୍ଟ। ଏସ୍ଏଚ୍ଜି ଗୁଡ଼ିକ ବିନା ସୁଧରେ ଯେଉଁ ଋଣ ଉଠାଉଛନ୍ତି ତାକୁ ସଠିକ୍ କାମରେ ଲଗାଉନାହାନ୍ତି। ଏହାସହ ଠିକ୍ ସମୟରେ ଋଣ ପରିଶୋଧ କରିପାରୁନାହାନ୍ତି। ବିଜେଡି ବିଧାୟକ ସୁଶାନ୍ତ ସିଂଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି ଦ୍ୱାରା ଏଭଳି ତଥ୍ୟ ସାମ୍ନାକୁ ଆସିଛି, ଯାହାକୁ ନେଇ ରାଜନୈତିକ ବୟାନବାଜି ମଧ୍ୟ ଆରମ୍ଭ ହୋଇଯାଇଛି। ଦେଖନ୍ତୁ ଏହି ରିପୋର୍ଟ। ଋଣ ଟଙ୍କା କାମରେ ଲଗାଉନାହାନ୍ତି ଏସ୍ଏଚ୍ଜି।
ଠିକ୍ ସମୟରେ କରିପାରୁନାହାନ୍ତି ଋଣ ପରିଶୋଧ। ରାଜ୍ୟର ସ୍ୱୟଂ ସହାୟକ ଗୋଷ୍ଠୀ ବା ଏସ୍ଏଚ୍ଜିଙ୍କୁ ନେଇ ଏମିତି କିଛି ଚମକାଇ ଦେବା ଭଳି ତଥ୍ୟ ଦେଇଛି ବିଧାନସଭା ସ୍ଥାୟୀ କମିଟି। ଏସ୍ଏଚ୍ଜି ମହିଳାଙ୍କ ସଶକ୍ତିକରଣ ଲାଗି ବିନା ସୁଧରେ ସରକାର ଯୋଗାଇ ଦେଉଥିବା ଋଣ ଟଙ୍କାକୁ ସ୍ୱୟଂ ସହାୟକ ଗୋଷ୍ଠୀମାନେ ଠିକ୍ ବାଟରେ ବିନିଯୋଗ କରୁନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି। ବିଜେଡି ବିଧାୟକ ସୁଶାନ୍ତ ସିଂଙ୍କ ଅଧ୍ୟକ୍ଷତାରେ ଗଠିତ କମିଟିର ରିପୋର୍ଟ ଅନୁସାରେ ଏସ୍ଏଚ୍ଜି ଗୁଡ଼ିକ ଯେଉଁସବୁ ସାମଗ୍ରୀ ପ୍ରସ୍ତୁତ କରିବା ପାଇଁ ଋଣ ନେଉଛନ୍ତି, ବାସ୍ତବ କ୍ଷେତ୍ରରେ ତାହା କରୁନାହାନ୍ତି। ବ୍ୟାଙ୍କରୁ ଆଣୁଥିବା ଋଣ ଠିକ୍ ସମୟରେ ପରିଶୋଧ କରିପାରୁନାହାନ୍ତି। ତେବେ ଏସ୍ଏଚ୍ଜି ଗୁଡ଼ିକ କେମିତି ସେମାନଙ୍କ ଲକ୍ଷ୍ୟ ହାସଲ କରିବେ, ଆହୁରି ସଶକ୍ତ ହୋଇପାରିବେ, ସେ ଦିଗରେ ପଦକ୍ଷେପ ନେବାକୁ ପରାମର୍ଶ ଦେଇଛି କମିଟି। ଯାହାକୁ ଦୃଷ୍ଟିରେ ରଖି କେତେକ ପଦକ୍ଷେପ ନେବାକୁ ସୁପାରିଶ କରିଛି କମିଟି। ଏସ୍ଏଚ୍ଜି ସଦସ୍ୟାକୁ ବିଭିନ୍ନ ସାମଗ୍ରୀ ଉତ୍ପାଦନ ପାଇଁ ତାଲିମ ଦିଆଯାଉ। ଉତ୍ପାଦିତ ସାମଗ୍ରୀର ବିକ୍ରି ପାଇଁ ପ୍ରତି ପଞ୍ଚାୟତରେ ସ୍ୱତନ୍ତ୍ର ବଜାର ସୃଷ୍ଟି କରାଯାଉ। ଏମ୍ବିକେମାନେ ସେମାନଙ୍କ ଭୂମିକା ଠିକ୍ ଭାବରେ ନିର୍ବାହ କରନ୍ତୁ। ବିଧାନସଭା ସ୍ଥାୟୀ କମିଟିର ରିପୋର୍ଟ ପରେ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କହିଛନ୍ତି, କମିଟି ଦେଇଥିବା ରିପୋର୍ଟରେ ସତ୍ୟାସତ୍ୟ ରହିଛି। ସରକାରୀ କର୍ମଚାରୀଙ୍କ ସ୍ତରରେ ଯେଉଁ ଦୁର୍ନୀତି ଥିଲା, ତାକୁ ତଳ ସ୍ତରକୁ ନେଇ ଏସ୍ଏଚ୍ଜି ଗ୍ରୁପ୍ ଦ୍ୱାରା ଦୁର୍ନୀତି ହେଉଛି। ତେବେ ଜୟନାରାୟଣଙ୍କ ପ୍ରତିକ୍ରିୟା ପରେ ଜବାବ ରଖିଛି ବିଜେଡି। ସାଂସଦ ସୁଲତା ଦେଓ କହିଛନ୍ତି, ଜୟନାରାୟଣ ଏସ୍ଏଚ୍ଜି ମାମାନଙ୍କୁ ଅପମାନିତ କରିଛନ୍ତି। ଏହା ସାରା ଓଡ଼ିଶାର ମାମାନଙ୍କ ପ୍ରତି ଅପମାନ।
ଷ୍ଟାଣ୍ଡିଂ କମିଟିରେ ଯାହା ରିପୋର୍ଟ ଆସେ, ଯାହା ସେଟା ସରକାର ମାନିବାକୁ ପଡ଼ିବ। ଏସ୍ଏଚ୍ଜି ଗ୍ରୁପ୍ ମାନଙ୍କରେ ଏସ୍ଏଚ୍ଜି ଗ୍ରୁପ୍ ମାନଙ୍କୁ ଆଗେ କୋଟି କୋଟି ଟଙ୍କା ଦେଲୁ, 100 କୋଟି, 500 କୋଟି, 1000 କୋଟି ଟଙ୍କା ପର୍ଯ୍ୟନ୍ତ ବଜେଟରେ କରୁଛନ୍ତି, କିନ୍ତୁ ବ୍ୟବହାର କିଏ କରୁଛି? ଅଫିସର ମାନେ ବ୍ୟବହାର କରୁଛନ୍ତି। ଅଫିସର ମାନେ ତାକୁ ବ୍ୟବହାର କରୁଛନ୍ତି ଏବଂ ସେଇଟା ବେଶୀ ଦୁର୍ନୀତି ହେଉଛି।
ସରକାର ଏସ୍ଏଚ୍ଜି ଗ୍ରୁପକୁ ପୁରା ଦୁର୍ନୀତି ଗ୍ରସ୍ତ କରିସାରିଲେଣି। ଏଇ ସରକାରୀ ସ୍ତରରେ, ସରକାରୀ କର୍ମଚାରୀ ସ୍ତରରେ ଯେଉଁଟା ଦୁର୍ନୀତି ଥିଲା, ଏବେ ତାକୁ ତଳ ସ୍ତରରେ, ସ୍ୱୟଂ ସହାୟକ ଗୋଷ୍ଠୀ ସ୍ତରରେ ନେଇ ଅନେକ ପ୍ରକାର ଦୁର୍ନୀତି ସେ କରାଉଛନ୍ତି। ଏଇ କଥା ଯେଉଁ ରିପୋର୍ଟରେ ଦେଇଛନ୍ତି, ସେ ରିପୋର୍ଟର ସତ୍ୟାସତ୍ୟ ବହୁତ କିଛି ଅଛି।
ଆଜି ଯଦି ଦେଖିବା, ସିଏ ମହିଳା ଏସ୍ଏଚ୍ଜି ମାଆମାନଙ୍କୁ ପଇସା ଖାଉଛନ୍ତି, ମହିଳା ଏସ୍ଏଚ୍ଜି ମାନେ ପଇସା ଖାଉଛନ୍ତି ବୋଲିକି ତାଙ୍କୁ ମଧ୍ୟ କେଉଁଠି ନା କେଉଁଠି ଅପମାନିତ କରୁଛନ୍ତି। ଏହାଦ୍ୱାରା ମହିଳା ଏସ୍ଏଚ୍ଜି ମାନେ ପଇସା ଖାଉଛନ୍ତି କହିଲେ ସାରା ଓଡ଼ିଶାର ମାଆମାନଙ୍କୁ ସେଇଟା ଗୋଟେ ମଧ୍ୟ ଅପମାନ ହେଲା।
ରାଜ୍ୟ ସରକାରଙ୍କ ଫୋକସ୍ରେ ଥିବା ଏସ୍ଏଚ୍ଜିକୁ ନେଇ ବିଧାନସଭା କମିଟିର ରିପୋର୍ଟ ଚମକାଇ ଦେଇଥିବା ବେଳେ ଏହାକୁ ନେଇ ରାଜନୈତିକ ବୟାନବାଜି ଆଗାମୀ ଦିନରେ ବଡ଼ ବିତର୍କର ବିଷୟ ହୋଇପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ, ସୁରେଶ, ବିକାଶଙ୍କ ସହ ସୌମ୍ୟଜିତ ସିହ୍ନା, ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ଆପାର୍ଟମେଣ୍ଟ କିଣୁଛନ୍ତି କି? ତେବେ ଆପଣଙ୍କ ପାଇଁ ଖୁସି ଖବର। ସେଲ୍ଡିଡ୍ ପଞ୍ଜୀକରଣ ନେଇ ଯେଉଁ ପ୍ରତିବନ୍ଧକ ଥିଲା ତାହା ଖୁବ୍ ଶୀଘ୍ର ହଟିବାକୁ ଯାଉଛି, କାରଣ ଆସିବାକୁ ଯାଉଛି ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ବିଲ୍ 2023। ଏହି ପ୍ରସ୍ତାବକୁ ମିଳିଛି କ୍ୟାବିନେଟ୍ ମଞ୍ଜୁରୀ। ଚଳିତ ବିଧାନସଭା ଅଧିବେଶନରେ ଏହି ବିଲ୍ ଆଗତ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ଆପାର୍ଟମେଣ୍ଟ କିଣୁଛନ୍ତି କି? ତେବେ ଆପଣଙ୍କ ପାଇଁ ଖୁସି ଖବର। ସେଲ୍ did ପଞ୍ଜୀକରଣ ନେଇ ଯେଉଁ ପ୍ରତିବନ୍ଧକ ଥିଲା ତାହା ଖୁବ୍ ଶୀଘ୍ର ହଟିବାକୁ ଯାଉଛି, କାରଣ ଆସିବାକୁ ଯାଉଛି ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ବିଲ୍ 2023। ଏହି ପ୍ରସ୍ତାବକୁ ମିଳିଛି କ୍ୟାବିନେଟ୍ର ମଞ୍ଜୁରୀ। ଚଳିତ ବିଧାନସଭା ଅଧିବେଶନରେ ଏହି ବିଲ୍ ଆଗତ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ହଟିବ ଆପାର୍ଟମେଣ୍ଟ ସେଲ୍ did ପଞ୍ଜୀକରଣ ପ୍ରତିବନ୍ଧକ। ଖୁବ୍ ଶୀଘ୍ର ଆସିବ ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ବିଲ୍ 2023। ଆପାର୍ଟମେଣ୍ଟ ମାଲିକଙ୍କୁ ମିଳିବ ସେମାନଙ୍କ ଅଧିକାର। Odisha Apartment Ownership Amendment Rules 2021 ସ୍ଥାନରେ ଆସିବ ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ବିଲ୍ 2023। ଏହି ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ ଦେବା ପରେ ଚଳିତ ଅଧିବେଶନରେ ଏ ବିଲ୍ ଆଗତ କରିପାରନ୍ତି ରାଜ୍ୟ ସରକାର। ନଜର ପକାନ୍ତୁ କ'ଣ ରହିଛି ଏ ବିଲ୍ରେ। ପ୍ରଥମ ସେଲ୍ did ପୂର୍ବରୁ ଆପାର୍ଟମେଣ୍ଟ ମାଲିକ ସଂଘ ଗଠନ କରାଯିବ। ମାଲିକ ସଂଘ ନାଁରେ ଆପାର୍ଟମେଣ୍ଟର କମନ ଏରିଆ ଯଥା ଷ୍ଟେୟାର କେସ୍, ଖେଳ ପଡ଼ିଆ, ପାର୍କିଂ, ସୁଇମିଂ ପୁଲ୍ ଆଦି ସ୍ଥାନ ପଞ୍ଜୀକୃତ ହେବ। ଆପାର୍ଟମେଣ୍ଟ ଛିଡ଼ା ହୋଇଥିବା ଜମି ମଧ୍ୟ ସଂଘ ନାଁରେ କରାଯିବ। ସାଧାରଣ ସ୍ଥାନଗୁଡ଼ିକର ରକ୍ଷଣାବେକ୍ଷଣର ଦାୟିତ୍ୱ ନେବ ସଂଘ। ପ୍ରତ୍ୟେକ ଆପାର୍ଟମେଣ୍ଟ ମାଲିକଙ୍କ ଦାୟିତ୍ୱ ସମ୍ପର୍କରେ ସ୍ପଷ୍ଟ ପ୍ରାବଧାନ ରହିଛି।
ଯେତିକି ରେରା ଆକ୍ଟ କହିଛି କି ଆଇଦର ମାନେ ଆପାର୍ଟମେଣ୍ଟ ଓନରସିପ୍ ଆକ୍ଟ ଅଣ୍ଡରରେ ହେବା କଥା or society act or any other act, local law ଅନୁସାରେ।
ସୋ କେଉଁଠି ବି ଆମ ଏଲଟିଜ୍ ମାନଙ୍କୁ ଆସୋସିଏସନ୍ ଫର୍ମ କରିବା ପାଇଁ କୌଣସି ପ୍ରୋଭିଜନ୍ ନଥିଲା, ଯେଉଁଟାକି ସରକାର ଏଇଟା ଆପାର୍ଟମେଣ୍ଟ ଓନରସିପ୍ ଆକ୍ଟଟାକୁ ସଂଶୋଧନ କରିକି ତାକୁ ଗୋଟେ ପ୍ରୋଭିଜନ୍ କରିଛନ୍ତି କି ଏନା ଆଲଟିଜ୍ ଅଫ୍ ଆସୋସିଏସନ୍ ବି ହେଇପାରିବ, ରେଜିଷ୍ଟ୍ରେସନ୍ ହେଇପାରିବ।
2021 ଓଡ଼ିଶା ଆପାର୍ଟମେଣ୍ଟ ଓନରସିପ୍ ଆମେଣ୍ଡମେଣ୍ଟ ରୁଲ୍ସକୁ ଚ୍ୟାଲେଞ୍ଜ କରିଥିଲେ ବିମଳେନ୍ଦୁ ପ୍ରଧାନ। ଏହା ରିଅଲ ଇଷ୍ଟେଟ୍ ରେଗୁଲେସନ ଓ ଡେଭଲପମେଣ୍ଟ ଆକ୍ଟ 2016 ବା ରେରାର ବିରୋଧାଚରଣ କରୁଥିବା ଅଭିଯୋଗ କରି ହାଇକୋର୍ଟରେ ପିଟିସନ ଦାୟର କରିଥିଲେ।
ପ୍ରଥମ ଜିନିଷ, ଆସୋସିଏସନ୍ ତିଆରି କରିପାରିବେ। ଦ୍ୱିତୀୟ ହେଲା ଯେ କମନ୍ ଏରିଆର ମାଲିକାନା ସତ୍ତ୍ୱ, ଜମିର ମାଲିକାନା ସତ୍ତ୍ୱ ସହିତ ତାଙ୍କର ଆସୋସିଏସନ୍ ପାଖକୁ ଯିବ ଆଣ୍ଡ ଯେଉଁ ଆସୋସିଏସନ୍ର ମେମ୍ବର ହିସାବରେ ସେମାନେ ତାର ଓନରସିପ୍ ରହିବେ। ତୃତୀୟ କଥା ହେଲା ଯେ ଯେଉଁ କମନ୍ ଏରିଆର ମେଣ୍ଟେନାନ୍ସ ବାବଦରେ ବିଲ୍ଡର ମାନେ ଯେଉଁ ହିସାବରେ ପଇସା ନେଉଥିଲେ, ସେଟା ବିଲ୍ଡର ନେଇପାରିବେନି, ସେଟା ଆସିବ ଆସୋସିଏସନ୍ର ଫଣ୍ଡକୁ।
ଗତବର୍ଷ ମେ ମାସରେ ସାଧାରଣ ସ୍ଥାନଗୁଡ଼ିକୁ ଆପାର୍ଟମେଣ୍ଟ ମାଲିକ ସଂଘକୁ ହସ୍ତାନ୍ତର କରାନଗଲେ ସେଲ୍ did ପଞ୍ଜୀକରଣକୁ ସ୍ଥଗିତ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ମାର୍ଚ୍ଚ 6 ତାରିଖରେ ରେରା କମ୍ପ୍ଲିଆଣ୍ଟ ଆପାର୍ଟମେଣ୍ଟ ବିଲ୍ ଆଣିବାକୁ ହାଇକୋର୍ଟ କହିବା ପରେ ନୂଆ ବିଲ୍ ଆଣିବାକୁ ଯାଉଛନ୍ତି ରାଜ୍ୟ ସରକାର। ନୂଆ ବିଲ୍ ପାରିତ ହେଲେ ଆପାର୍ଟମେଣ୍ଟ ସେଲ୍ did ପଞ୍ଜୀକରଣ ନେଇ ଯେଉଁ ପ୍ରତିବନ୍ଧକ ରହିଛି ତାହା ହଟିଯିବ। ଆପାର୍ଟମେଣ୍ଟ କିଣାବିକା ସ୍ୱାଭାବିକ ଭାବେ ହୋଇପାରିବ ଏବଂ ଆପାର୍ଟମେଣ୍ଟ ମାଲିକ ସେମାନଙ୍କ ଅଧିକାର ପାଇପାରିବେ।
ଲ୍ୟାଣ୍ଡ, କମନ୍ ଏରିଆ ଏବଂ ଯାହା କିଛି ଗୋଟେ ପରଚେଜର ରାଇଟ୍ ରହୁଛି ପାଇବା ପାଇଁ, ସେଗୁଡ଼ିକ ଡେଫିନେଟଲି ତାଙ୍କ ପାଖକୁ ଯିବ, ତାଙ୍କ ଆସୋସିଏସନକୁ ଯିବ। ତେଣୁ ଏଇଟା ଆସିବାଟା ଯେତେ ଜଲ୍ଦି ଆସିବ, ପରଚେଜର ଆଉ ବିଲ୍ଡରମାନଙ୍କ ଭିତରେ ପରସ୍ପର ପ୍ରତି ବିଶ୍ୱାସ ବଢ଼ିବ।
ଗୋଟିଏ ବର୍ଷ ମଧ୍ୟରେ ଭୁବନେଶ୍ୱରରେ ପ୍ରାୟ 6000 ଆପାର୍ଟମେଣ୍ଟ ପଞ୍ଜୀକରଣ ହୋଇପାରିନାହିଁ। ଫଳରେ ଉଭୟ ଗ୍ରାହକ ଓ ବିଲ୍ଡର କ୍ଷତି ସହୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସମୀରଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆରମ୍ଭ ହୋଇଛି ମ୍ୟାଟ୍ରିକ୍ ପରୀକ୍ଷା। କିଛି ସ୍ଥାନରେ କଡ଼ା ସୁରକ୍ଷା ଭିତରେ ବି ଚାଲିଛି ଖୁଲମଖୁଲା କପି। ନିମାପଡ଼ା ବ୍ଲକ ହରିପୁର ଉଚ୍ଚ ବିଦ୍ୟାଳୟରେ କିଛି ବୟସ୍କ ପରୀକ୍ଷା ଦେଉଥିବା ବେଳେ ସେମାନଙ୍କୁ ନେଇ କପି କାରବାର ଚାଲିଥିବା ଦୃଶ୍ୟ ସାମ୍ନାକୁ ଆସିଛି। ପ୍ରାୟ 84 ଜଣରୁ ଅଧିକ ବୟସ୍କ ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି, ଆଉ ସେମାନଙ୍କୁ ସ୍କୁଲ ପଛପାଖ ଦେଇ ଯୋଗାଯାଉଛି କପି। ବିଦ୍ୟାଳୟ ସାମ୍ନାରେ ସୁରକ୍ଷା ବ୍ୟବସ୍ଥା କରାଯାଇଛି, ଏପରିକି ପୋଲିସ ମଧ୍ୟ ଜଗିଛି। ହେଲେ ବିଦ୍ୟାଳୟ ପଛପାଖ ଖୋଲାମେଲା ରହିଛି, ଯେଉଁ ରାସ୍ତା ଦେଇ ଝରକା ପଟେ ସମସ୍ତଙ୍କୁ କପି ଯୋଗାଇ ଦିଆଯାଉଛି। ଖାଲି ସେତିକି ନୁହେଁ, ଶିକ୍ଷକମାନେ ମଧ୍ୟ ପ୍ରଶ୍ନର ଉତ୍ତର ଡାକି ଦେଉଥିବା ବେଳେ କିଛି ଶିକ୍ଷକ ପିଲାଙ୍କ ଖାତାରେ ଉତ୍ତର ଲେଖିଦେଉଥିବା ଦୃଶ୍ୟ ସାମ୍ନାକୁ ଆସିଛି। ସମସ୍ତ ପରୀକ୍ଷାର୍ଥୀମାନଙ୍କୁ କପି ଯୋଗାଇବାକୁ ପୂର୍ବରୁ ସମସ୍ତଙ୍କଠାରୁ 3000 ଟଙ୍କା ଆଦାୟ କରାଯାଇଥିବା ଜଣାପଡ଼ିଛି। ସେପଟେ ଏ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। କହିଲେ, ଭାଇରାଲ ହେଉଥିବା ଅଡିଓରେ ଯେଉଁ ବ୍ୟକ୍ତି ଜଣକ ଅଛନ୍ତି ସେ ପ୍ରଧାନ ଶିକ୍ଷକ ନା ଆଉ କିଏ, ତାର ସତ୍ୟାସତ୍ୟ ରିପୋର୍ଟ ଦେବାକୁ ବୋର୍ଡ ସଭାପତିଙ୍କୁ କୁହାଯାଇଛି। 3 ଦିନ ଭିତରେ ରିପୋର୍ଟ ଆସିଲେ ପଦକ୍ଷେପ ନିଆଯିବ। ଏହାସହ ସୋମବାରଠାରୁ ସ୍ୱତନ୍ତ୍ର ସ୍କ୍ୱାଡ୍ ଦ୍ୱାରା ପରୀକ୍ଷା କେନ୍ଦ୍ରରେ ଯାଞ୍ଚ କରାଯିବ ବୋଲି କହିଛନ୍ତି ମନ୍ତ୍ରୀ ସମୀର ଦାସ।
ଏ ଜଣେ ଆମର ପରୀକ୍ଷା ଦେବେ ଯେ କାଲି ତାଙ୍କର ପରୀକ୍ଷା ଆରମ୍ଭ। କଣ କିଛି ଟିକେ ସାହାଯ୍ୟ କରିହବ?
ଆପଣ ସେ ପିଲା କିଏ ଆପଣଙ୍କର ଅଛନ୍ତି, ଆପଣ ତାଙ୍କରି ଭିତରେ ଯୋଗାଯୋଗ କରନ୍ତୁ, ଆପଣମାନଙ୍କ ଭିତରେ।
ଆଜ୍ଞା।
ଆପଣମାନଙ୍କ ଭିତରେ ପିଲା ସବୁ କିଏ ଅଛନ୍ତି, ଯୋଗାଯୋଗ କରନ୍ତୁ। ଆପଣଙ୍କର ନିମାପଡ଼ା ସେଣ୍ଟର ତ?
ହଁ, ଆପଣଙ୍କ ସ୍କୁଲରେ ପଢିବା ପରା।
ନାଇଁ, ମୁଁ ବୁଝିଲି ଯେ ନିମାପଡ଼ା ତ?
ଆଜ୍ଞା।
ଆପଣ ସେଇ ପିଲାମାନଙ୍କ ସହିତ ଭିତରେ ଯୋଉମାନେ ଅଛନ୍ତି ତାଙ୍କୁ ଟିକେ ଯୋଗାଯୋଗ କରନ୍ତୁ।
ଆଜ୍ଞା।
ହଁ।
ସେ ସାର୍, ସେ ମତେ କହିଲେ ସାର୍ଙ୍କୁ ପଚାର, ଯଦି ସାର୍ କଣ କହିବେ ତାହେଲେ ଆମେ ସବୁ ପ୍ରକାର ଇଏର ପ୍ରସ୍ତୁତ ଅଛୁ।
ହଁ।
ଆଉ ଯଦି କହିବ ସାର୍
ଇଆଡ଼ିକି ଆଡ଼ିକି ଆସନ୍ତୁ ଆଜ୍ଞା।
ସାର୍ଙ୍କୁ ମୁଁ ମୋ ନମ୍ବର ସାର୍ଙ୍କୁ ଦବ, ସାର୍ ମୋ ସାଙ୍ଗେ କଥା ହେବେ, ନହେଲେ ମୁଁ ସାହାଯ୍ୟ ଯାହା ଚାହିଁବେ ଦିଆହବ।
ନାଇଁ, ମୁଁ କହିବା କଥା ଆପଣମାନଙ୍କ ଭିତରେ କିଛି ପିଲା ଅଛନ୍ତି, ଆମେ ଜଣେଇକିଆ ତ ଏମିତି ହଉନି। ଆଜ୍ଞା, ବସନ୍ତୁ।
ଆଜ୍ଞା।
ତେଣୁ ଆପଣ ମାନଙ୍କ ଭିତରେ ସେଇ ପିଲା ଅଛନ୍ତି, ଆପଣ କଲ୍ କରିକି ତାଙ୍କରି ଭିତରେ ଆପଣ ଯୋଗାଯୋଗ କରନ୍ତୁ, ଆପଣମାନଙ୍କ ଭିତରେ।
ଯୋଉ ପିଲା ପରୀକ୍ଷା ଦେବେ?
ଯିଏ ଦଉଛନ୍ତି ଆପଣ, ମୁଁ ମୋ କଥାଟାକୁ ଆପଣ, ଏଇଟା ଫୋନ।
ଆଜ୍ଞା। ନାଇଁ ସାର୍, ଏଇଟା ମୋ ଛୋଟ ଫୋନ ଏଇଟା।
ତେଣୁ ଆପଣ ଆପଣମାନଙ୍କ ନାଇଁ, ଶୁଣନ୍ତୁ, ଆପଣ ଆପଣମାନଙ୍କ ଭିତରେ ଯୋଗାଯୋଗ କରନ୍ତୁ, ମତେ ନୁହେଁ।
ସାର୍।
ସେମାନେ କିଛି କଣ୍ଟାକ୍ଟ କରିକିରି କାମ ଦାମ କଣ କରିକି ଯାଇଛନ୍ତି।
ଆଜ୍ଞା।
ହଁ, ତାଙ୍କୁ କୁହନ୍ତୁ।
ହଁ, ହଉ ସାର୍।
ଠିକ ଅଛି।
ଏକ ଭିଡିଓ ଭାଇରାଲ ଯୋଉଟା ଆପଣ ଏବେ କହୁଛନ୍ତି, ମୁଁ ପ୍ରାୟ 11:30ରେ ଏ ସମ୍ପର୍କୀୟ ସୂଚନା ଗୋଟେ ପାଇଛି ଏବଂ ସେ ଭିଡ଼ିଓ ମଧ୍ୟ ମୁଁ ପାଇସାରିଥିଲି ଏବଂ ସେ ସମ୍ପର୍କରେ ବୋର୍ଡ ପ୍ରେସିଡେଣ୍ଟ ମିଷ୍ଟର ହାଜରାଙ୍କୁ ମୁଁ କହିଥିଲି। ଏବଂ ପ୍ରଥମ ମୋର ଥିଲା ନେକ୍ସଟ ଏକ୍ଜାମିନେସନ ଯେଉଁ ଅଛି ମଣ୍ଡେ ସୋମବାର, ସେ ଏକ୍ଜାମିନେସନକୁ କିପରି ଭାବରେ ସଠିକ ଭାବରେ ପରିଚାଳନା କରାହବ ଏବଂ ସ୍ୱତନ୍ତ୍ର ସ୍କ୍ୱାଡ ପଠେଇକିରି ପରୀକ୍ଷା ପରିଚାଳନା କରିବା ପାଇଁ ମୁଁ ନିର୍ଦ୍ଦେଶ ଦେଇସାରିଛି। ଏବଂ ଦ୍ୱିତୀୟ କଥା, ଭିଡ଼ିଓ ସମ୍ପର୍କରେ ଜଣେ କିଏ କଥା ହଉଛନ୍ତି, ଆପଣ କହୁଛନ୍ତି ପ୍ରଧାନ ଶିକ୍ଷକ, ଆଉ କିଏ କଣ କହୁଛନ୍ତି, ସେ କିଏ, ସେ କଣ କଥା, ସେ ସମ୍ପର୍କରେ ଇନକ୍ୱାରି କରିକିରି ମତେ ରିପୋର୍ଟ ଦେବା ପାଇଁ ଗୋଟେ 3 ଦିନ ଭିତରେ ମୁଁ ତାଙ୍କୁ ଏ ସମ୍ପର୍କରେ ତାଙ୍କୁ କହିଛି। ତେଣୁ କଣ କିପରି ଭାବରେ ରିପୋର୍ଟ କାଢିବେ, ସେ ତେଣୁ ସେ ବିଚାର କରିବେ। ଏ ଖବର ମୁଁ ପାଇସାରିଛି, ଆକର୍ଡିଂଲି ମୁଁ ନିର୍ଦ୍ଦେଶ ଦେଇସାରିଛି।